Hello everyone, welcome back to your favorite channel. So students, +2 board exam 2026 ପାଇଁ ଆମେ VST କରୁଥିଲେ। VST 1 ଆଉ 2 ଅଲରେଡ଼ି ପଲିଟିକାଲ୍ ସାଇନ୍ସର ଅପଲୋଡ଼ ହେଇଯାଇଛି। ଏବେ ଆମେ ଦେଖିବା VST 3। ତ VST 3ରେ କ'ଣ କ'ଣ ସବୁ କ୍ୱେଶ୍ଚିନ୍ ଅଛି, ସିଲେକ୍ଟେଡ଼ କ୍ୱେଶ୍ଚିନ୍ କେଉଁଟା ତା ଭିତରେ ଅଛି, ତାକୁ ଆମେ ଡିସ୍କସନ୍ କରିବା ୱିଥ୍ ଯେଉଁଟା ସିଲେକ୍ଟେଡ଼ ନୁହଁ ତାକୁ ଆମେ ଡିସ୍କସନ୍ କରିବାନି। ଆଣ୍ଡ ତା ସହିତ 1 ମାର୍କିଆ 21ଟା ଯେଉଁ ରହିଛି MCQ, ଇଏ ତ ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ା ମୁଁ ନେଇକି ଆସିଛି। ଠିକ୍ ଅଛି, ତ ଚାଲନ୍ତୁ ଆଉ ଲେଟ୍ କରିବାନି, ଆନ୍ସର୍ ଦିଅନ୍ତୁ। ଫାର୍ଷ୍ଟ କ୍ୱେଶ୍ଚିନ୍ର କ'ଣ ହେବ? କହିଥିଲି ଆପଣଙ୍କୁ, ସିଲେକ୍ସନ୍ ପ୍ଲସ୍ VST ଯଦି ଆପଣ କରୁଛନ୍ତି, ଏକ୍ସଟ୍ରା କିଛି ପଢ଼ିବା ଦରକାର ନାହିଁ, 95% ଆପଣ ରଖିବେ। ଠିକ୍ ଅଛି, ଚାଲନ୍ତୁ ଫାର୍ଷ୍ଟ କ୍ୱେଶ୍ଚିନ୍ ଉପରକୁ ଯିବା। କେନ୍ଦ୍ର ନୀତି ଆୟୋଗର ଅଧ୍ୟକ୍ଷ କିଏ? ଟିକେ ଏଇଟା ବ୍ଲର୍ ଟାଇପ୍ର ଆସୁଛି। ଫାଷ୍ଟ ଆଉ ଟିକେ ତଳକୁ ଗଲେ ଆମେ ଭଲ ଭଲ କ୍ୱେଶ୍ଚିନ୍ ଅଛି, ମାନେ ଫଟୋଟା ଟିକେ ଭଲ ଉଠିନି ଏଇଟା, ଆଗକୁ ଭଲ ଭଲ ଫଟୋ ସବୁ ଅଛି। ହେଲା, ତ ଯିବା। କେନ୍ଦ୍ର ନୀତି ଆୟୋଗର ଅଧ୍ୟକ୍ଷ କିଏ? କ'ଣ ହେଇଯିବ ଆନ୍ସର୍? ଆମେ ଜାଣିଛେ କେନ୍ଦ୍ର ନୀତି ଆୟୋଗର ଅଧ୍ୟକ୍ଷ କିଏ? ଅବଭିୟସଲି ପ୍ରଧାନମନ୍ତ୍ରୀ ହେଇଯିବ ରାଇଟ୍ ଆନ୍ସର୍। Very good. ରାଜ୍ୟ ତାଲିକାରେ କେତେଟା ବିଷୟ ଅଛି? ରାଜ୍ୟ ତାଲିକାରେ କେତେଟା ବିଷୟ ଅଛି? କ'ଣ ହେବ? 61। ୟେସ୍, 61 ହେଇଯିବ ରାଇଟ୍ ଆନ୍ସର୍। ଜରୁରୀକାଳୀନ କ୍ଷମତା ପ୍ରୟୋଗ ବେଳେ ଡ୍ୟାସ୍ ଅଧିକ କ୍ଷମତାଶାଳୀ ହୋଇଥାଏ। ଜରୁରୀକାଳୀନ କ୍ଷମତା ଯେତେବେଳେ ପ୍ରୟୋଗ ହୁଏ, କିଏ ଅଧିକ କ୍ଷମତାଶାଳୀ ହୋଇଥାଏ? ଆନ୍ସର୍ ହେଇଯିବ କେନ୍ଦ୍ର। ହେଲା, ତାପରେ କେନ୍ଦ୍ର ସରକାର ନିମ୍ନୋକ୍ତ କେଉଁ ତାଲିକା କ୍ଷେତ୍ରରେ ସର୍ବାଧିକ ତଥା ଏକକ କ୍ଷମତା ଉପଭୋଗ କରନ୍ତି? ସର୍ବାଧିକ ତଥା ଏକକ କ୍ଷମତା ଯଦି ପଚାରିବ, କ'ଣ ହେଇଯିବ? ଅବଭିୟସଲି କେନ୍ଦ୍ର ତାଲିକା ହେଇଯିବ right answer. Next question answer ଦିଅନ୍ତୁ, କ'ଣ ହେବ? କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମଧ୍ୟରେ ଅଥବା ବ୍ୟବସ୍ଥାପିକା ସମ୍ପର୍କ ସମ୍ବିଧାନର କେଉଁ ଭାଗରେ ବର୍ଣ୍ଣିତ? ଆଚ୍ଛା, କେନ୍ଦ୍ର ଓ ରାଜ୍ୟ ସରକାରମାନଙ୍କ ମଧ୍ୟରେ ବ୍ୟବସ୍ଥାପିକା ସମ୍ପର୍କ କେଉଁ ଭାଗ? ଏଇଟା କିଛି ନାହିଁ। କ'ଣ ହେବ? କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମଧ୍ୟରେ ବ୍ୟବସ୍ଥାପିକା ସମ୍ପର୍କ କେଉଁ ଭାଗରେ ଅଛି? ଆମର ବ୍ୟବସ୍ଥାପିକା ସମ୍ପର୍କ ଅଛି ଯେଉଁ, ସେଇଟା କେଉଁ ଭାଗରେ ଅଛି? ତ କ'ଣ ହେଇଯିବ ଆନ୍ସର୍? ୟେସ୍, 11, 11 ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଯିବା। ଡ୍ୟାସ୍ ପୃଥିବୀର ସର୍ବପୁରାତନ ସଂଘୀୟ ରାଷ୍ଟ୍ର ଅଟେ। କେଉଁଟା ପୃଥିବୀର ସର୍ବପୁରାତନ ସଂଘୀୟ ରାଷ୍ଟ୍ର? କ'ଣ ହେଇଯିବ ଆନ୍ସର୍? ଆମେରିକା ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି, ଆମେରିକା। ଆତଙ୍କବାଦ ବା ସନ୍ତ୍ରାସବାଦ ପାଇଁ ନିମ୍ନୋକ୍ତ କେଉଁ ମାର୍ଗକୁ ଗ୍ରହଣ କରାଯାଇଥାଏ? ଆତଙ୍କବାଦ ଓ ସନ୍ତ୍ରାସବାଦ ପାଇଁ କେଉଁଟା? ହଁ, ଅପହରଣ ବି ହୁଏ ଆମର, ବୋମା ବିସ୍ଫୋରଣ ବି ହୁଏ, ହତ୍ୟା ବି ହୁଏ। ତେଣୁ କ'ଣ ହେଇଯିବ ଆନ୍ସର୍? ଉପରୋକ୍ତ ସମସ୍ତ। ଓକେ, ଯେଉଁମାନେ ପଢ଼ିପାରୁନାହାନ୍ତି, don't worry, ମୁଁ ପଢ଼ି ଦେଉଛି। ଟିକେ ବ୍ଲର୍ ଆସିଛି, ପାଇଁ ଦେଖାହେଉଛି। ହଉ, ଠିକ୍ ଅଛି, ଦେଖିଦିଅନ୍ତୁ। କେବଳ ନିଜର ଅଞ୍ଚଳର ବିକାଶ ଚାହୁଁଥିବା ମତବାଦ କେଉଁ ନାମରେ ପରିଚିତ? ଆମେ ବାରମ୍ବାର ଆମେ ଡିସ୍କସନ୍ କଲେଣି। ନିଜର ଅଞ୍ଚଳ କଥା କହିବ ମାନେ ଆଞ୍ଚଳିକତାବାଦ। ଠିକ୍ ଅଛି, ଆଞ୍ଚଳିକତାବାଦ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଜାତି ଗଠନର ପ୍ରତିବନ୍ଧକ ଅଟେ? ଦେଖନ୍ତୁ, ଏଠି ଭଲ ଆସିଲା। କେଉଁଟା ଜାତି ଗଠନର ପ୍ରତିବନ୍ଧକ ୟା ଭିତରୁ? କ'ଣ ହେବ ଆନ୍ସର୍? ୟେସ୍, କ'ଣ ହେବ ଆପଣଙ୍କର? ଏଇଟା ହେଇଯିବ। ଯଦି ଆମେ ଦେଖିବା, ହଁ, ଏଇଟା ବି ତ ହେବ। ଅର୍ଥନୈତିକ ବୈଷମ୍ୟ ବି ହେଉଛି, ଦାରିଦ୍ର୍ୟ, ନିରକ୍ଷରତା ବି, ଆତଙ୍କବାଦ ଆଉ ହିଂସା ମଧ୍ୟ ଯାଉଛି। ତେଣୁ ଉପରୋକ୍ତ ସମସ୍ତ। ଭେରି ଗୁଡ୍, ଉପରୋକ୍ତ ସମସ୍ତ ହେଇଯିବ ରାଇଟ୍ ଆନ୍ସର୍। ଧରିତ୍ରୀ ସମ୍ମିଳନୀ 1992 କେଉଁଠାରେ ଅନୁଷ୍ଠିତ ହୋଇଥିଲା? ଧରିତ୍ରୀ ସମ୍ମିଳନୀ 1992 ରିଓ ଡି ଜେନେରୋଠାରେ ଅନୁଷ୍ଠିତ ହୋଇଥିଲା, ଆମେ ଜାଣିଛେ। ରିଓ ଡି ଜେନେରୋ ହେଇଯିବ right answer. Okay, POSCO steel plant ପ୍ରତିଷ୍ଠାକୁ ବିରୋଧ କରି ଓଡ଼ିଶାରେ କେଉଁ ଜିଲ୍ଲାରେ ଆନ୍ଦୋଳନ ଆରମ୍ଭ ହୋଇଥିଲା? କେଉଁ ଜିଲ୍ଲାରେ ଆନ୍ଦୋଳନ ଆରମ୍ଭ ହୋଇଥିଲା? ଜଗତସିଂହପୁର ହେଇଯିବ ରାଇଟ୍ ଆନ୍ସର୍। ଜଗତସିଂହପୁରରେ ଆନ୍ଦୋଳନ ଆରମ୍ଭ ହୋଇଥିଲା। ସଂଯୁକ୍ତ ରାଷ୍ଟ୍ରସଂଘର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? ସଂଯୁକ୍ତ ରାଷ୍ଟ୍ରସଂଘର ମୁଖ୍ୟ କାର୍ଯ୍ୟାଳୟ କେଉଁଠି ଅଛି? ନ୍ୟୁୟର୍କରେ ଅଛି। ପଞ୍ଚଶୀଳ ଚୁକ୍ତି ଭାରତ ଆଉ ଚୀନ ମଧ୍ୟରେ କେବେ ସ୍ୱାକ୍ଷରିତ ହୋଇଥିଲା? ପଞ୍ଚଶୀଳ ଚୁକ୍ତି କଥା ଯଦି ଆମେ କହିବା, କେବେ? 1954। ତ କେଉଁଠି ଅଛି? ଏଇଟା ତ ହେବନି। 1954 ଏଇଟା ହେଲେ ଏଇଟା କିଛି ନୁହଁ। 1954 ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ବିଶ୍ୱବ୍ୟାପୀ ବିଭିନ୍ନ ରୋଗର ନିରାକରଣ ଲାଗି ସର୍ବଦା କେଉଁଟି କାର୍ଯ୍ୟରତ? କେଉଁ ସଂସ୍ଥା, ମାନେ ୟା ଭିତରୁ କେଉଁ ସଂସ୍ଥାଟା ଆପଣଙ୍କର ବିଶ୍ୱବ୍ୟାପୀ ବିଭିନ୍ନ ରୋଗର ନିରାକରଣ ଲାଗି ସବୁବେଳେ କାମ କରେ? ତ କ'ଣ ହେଇଯିବ ଆନ୍ସର୍? ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ, WHO। ଠିକ୍ ଅଛି। କିଏ ପଞ୍ଚଶୀଳ ନୀତିର ପ୍ରବକ୍ତା ଥିଲେ? ପଞ୍ଚଶୀଳ ନୀତିର ପ୍ରବକ୍ତା କିଏ ଥିଲେ? ଆମେ ଜାଣିଛେ ପଣ୍ଡିତ ଜବାହରଲାଲ ନେହେରୁ ହେଇଯିବ ରାଇଟ୍ ଆନ୍ସର୍, ପଣ୍ଡିତ ଜବାହରଲାଲ ନେହେରୁ। ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା? ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନ 1961ରେ ଆରମ୍ଭ ହୋଇଥିଲା, ଆମେ ଜାଣିଛେ। 1961 ହେଇଯିବ ରାଇଟ୍ ଆନ୍ସର୍। ଟିକେ କ୍ୱିକଲି ଡିସ୍କସନ୍ କରିବା, କାରଣ ଆମକୁ ଟୋଟାଲ୍ ଶେଷ କରିବାର ଅଛି ସବୁତିକ। 1 ମାର୍କ ଶେଷ କଲେ 2 ମାର୍କ, 3 ମାର୍କ, ଲଙ୍ଗ କ୍ୱେଶ୍ଚନ୍ ବି କ'ଣ କ'ଣ ଅଛି ଟିକେ ଦେଖିବା। ଆଚ୍ଛା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ନବୀକରଣ ଯୋଗ୍ୟ ସମ୍ପଦ ନୁହେଁ ପଚାରିଛି। ନବୀକରଣ ଯୋଗ୍ୟ ସମ୍ପଦ ନୁହେଁ ଯଦି ପଚାରିଲା, କେଉଁଟା ହେବ? ଆମେ ଜାଣିଛେ ପିଲାମାନେ, କ'ଣ ଜାଣିଛେ ନା ଆମେ ଜାଣିଛେ ସୌରଶକ୍ତି ନବୀକରଣ, ଇଏ ହେଉଛି ଜଳ ବି ଯାଉଛି ଭାରି, ଆଉ ମୃତ୍ତିକା ବି ଯାଉଛି, ତେଣୁ କୋଇଲା ହେଇଯିବ ରାଇଟ୍ ଆନ୍ସର୍। ନବୀକରଣ ଯୋଗ୍ୟ ସମ୍ପଦ ନୁହେଁ ପଚାରିଥିଲା। ଠିକ୍ ଅଛି, ନବୀକରଣ ଯୋଗ୍ୟ ସମ୍ପଦ ନୁହେଁ ଯଦି ପଚାରିଲା, କୋଇଲା ହିଁ ହେବ ରାଇଟ୍ ଆନ୍ସର୍। ତାପରେ କେଉଁଟି ସବୁଜ ଗୃହ ଗ୍ୟାସ୍ ନୁହେଁ?
ସବୁଜ ଗୃହ ଗ୍ୟାସ୍ ନୁହେଁ କେଉଁଟା? ଆମେ ଜାଣିଛେ ଅମ୍ଳଜାନ କେତେବେଳେ ସବୁଜ ଗୃହ ଗ୍ୟାସ୍ ହୁଏନି। ଅଙ୍ଗାରକାମ୍ଳ ହେବ, ହାଇଡ୍ରୋକ୍ଲୋରୋ କାର୍ବନ ହେବ, ମିଥେନ୍ ମଧ୍ୟ ହେବ। ଠିକ୍ ଅଛି, ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍। କେଉଁ ମସିହାରେ ଡିସେମ୍ବର 21 ତାରିଖରେ ମିଳିତ ଜାତିସଂଘ ଆନୁକୂଲ୍ୟରେ ଜଳବାୟୁ ସନ୍ଧି ସ୍ୱାକ୍ଷରିତ ହେଲା? କେଉଁ ମସିହାରେ? କ'ଣ ହେଇଯିବ ଆନ୍ସର୍? ୟେସ୍, ଆନ୍ସର୍ ହେଇଯିବ 1993। ହେଲା, କେତେଟା ମସିହା ଅଛି ଦେଖନ୍ତୁ। ମସିହା ତ ବହୁତ ଜିନିଷ ଅଛି ଯେଉଁଟାକି ମନେ ରହେନି ପିଲାଙ୍କର, କିନ୍ତୁ କିଛିଟା ତ ମସିହାକୁ ଆମକୁ ମନେ ରଖିବାକୁ ପଡ଼ିବ ନା। ଯେତିକି ମିନିମମ୍ ଭିଏସ୍ଟିରେ ଡିସ୍କସନ୍ କରାହେଉଛି, ସିଲେକ୍ଟେଡ଼ MCQ କ୍ଲାସ୍ରେ ଯେତିକି ଡିସ୍କସନ୍ କରାହେଉଛି, ସେଗୁଡ଼ା ଆଟଲିଷ୍ଟ ମନେ ରଖନ୍ତୁ। ଆପଣ ବହିରେ ତ ଗଦା ଗଦା ମସିହା ଦେଇଛି, ଆପଣଙ୍କ ସବୁ ମନେ ରଖିପାରିବେ। ଏକ୍ଜାମ୍ ଓରିଏଣ୍ଟେଡ଼ ଯେଉଁଗୁଡ଼ା ଆମେ ସବୁ ଡିସ୍କସନ୍ କରୁଛେ, ସେଗୁଡ଼ା ହିଁ ଆପଣ ମନେ ରଖନ୍ତୁ, କାହିଁକିନା ସେଗୁଡ଼ା ହିଁ ଏକ୍ଜାମ୍ରେ ପଚାରିବ, କିଛି ଏକ୍ସଟ୍ରା ମସିହା ପଚାରିବନି। ଆଚ୍ଛା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ନବୀକରଣ ଯୋଗ୍ୟ ସମ୍ପଦ ନୁହେଁ ପଚାରିଛି। କେଉଁଟା ନବୀକରଣ ଯୋଗ୍ୟ ସମ୍ପଦ ନୁହେଁ? କ'ଣ ହେବ ଆନ୍ସର୍? ନିମ୍ନୋକ୍ତ ମଧ୍ୟ ଦେଖନ୍ତୁ, ଭଲରେ ପଢ଼ନ୍ତୁ, ଏ ଭିତରୁ କେଉଁଟା ନବୀକରଣ ଯୋଗ୍ୟ ସମ୍ପଦ ନୁହେଁ? ଏଗେନ୍ ଆମେ କହିପାରିବା କୋଇଲା ହିଁ ହେବ, କାରଣ ସୌରଶକ୍ତି, ଜଳ, ମୃତ୍ତିକା ତ ନୁହଁ ନା। କେଉଁଟି ଜଳବାୟୁ ପରିବର୍ତ୍ତନର କାରଣ ଅଟେ? କେଉଁଟା ଜଳବାୟୁ ପରିବର୍ତ୍ତନର କାରଣ? ବିଶ୍ୱ ଉଷ୍ମତା ବୃଦ୍ଧି ହେଇଯିବ ଜଳବାୟୁ ପରିବର୍ତ୍ତନ କାରଣ, କାରଣ ହିମସ୍ରୋତରେ କିଛି ଅସୁବିଧା ନାହିଁ, ବରଫ ଆବରଣରେ କିଛି ନାହିଁ କି ସାମୁଦ୍ରିକ ବରଫରେ କିଛି ନାହିଁ। ବିଶ୍ୱ ଉଷ୍ମତା ବୃଦ୍ଧି ବା ଯେଉଁ ଆପଣଙ୍କର ଗ୍ଲୋବାଲ୍ ୱାର୍ମିଂ ହେଉଛି, ସେଇଟା ହିଁ ଜଳବାୟୁ ପରିବର୍ତ୍ତନର କାରଣ। ଏବେ ଆମେ ଦେଖିବା ପିଲାମାନେ 2 ମାର୍କ କ୍ୱେଶ୍ଚିନ୍। 2 ମାର୍କ କ୍ୱେଶ୍ଚିନ୍ ଚାଲନ୍ତୁ, ଆନ୍ସର୍ ସହିତ ମୁଁ ଆପଣଙ୍କ ପାଇଁ ନେଇକି ଆସି ଦେଖିବା। ତ ଏଠି କ୍ୱେଶ୍ଚିନ୍ ତଳେ ଆନ୍ସର୍ ଅଛି। ଏଇଠି ଅଛି ଦେଖନ୍ତୁ, ରାଜ୍ୟ ତାଲିକା କ'ଣ, ଯୁଗ୍ମ ତାଲିକା କ'ଣ, କେନ୍ଦ୍ର ତାଲିକା କ'ଣ। ଏଥିରୁ ତ ଗୋଟାଏ ଥୁଆ ହେଇଛି ଆପଣଙ୍କର। ତ ଦେଖନ୍ତୁ, ଆମେ ଯେଉଁ ଭିଏସ୍ଟି ବାରମ୍ବାର କରୁଛେ, କେଉଁଥିରେ ରାଜ୍ୟ ତାଲିକା ଡିସ୍କସନ୍ କରୁଛେ, କେଉଁଠି କେନ୍ଦ୍ର ତାଲିକା ଡିସ୍କସନ୍ କରୁଛେ, ତ ଭିଏସ୍ଟି ଗୁଡ଼ା ଦେଖୁଥିବେ। ତ ରାଜ୍ୟ ତାଲିକା କ'ଣ? ରାଜ୍ୟ ତାଲିକାଭୁକ୍ତ 61 ଗୋଟି ବିଷୟ ଉପରେ ଆଇନ ପ୍ରଣୟନ କ୍ଷମତା ରାଜ୍ୟ ବ୍ୟବସ୍ଥାପିକାକୁ ଦିଆଯାଇଛି। ଆଇନ ଶୃଙ୍ଖଳା, ସ୍ୱାୟତ୍ତ ଶାସନ, କୃଷି, ସ୍ୱାସ୍ଥ୍ୟ ଆଉ ପରିମଳ, ପୋଲିସ ଆଦି ଆଞ୍ଚଳିକ ସ୍ୱାର୍ଥଯୁକ୍ତ ବିଷୟ ଏହି ତାଲିକାଭୁକ୍ତ ଅଟେ। ଜରୁରୀ ପରିସ୍ଥିତି ଯେମିତି 250 ଧାରା, ରାଜ୍ୟସଭାର ସ୍ୱତନ୍ତ୍ର ପ୍ରସ୍ତାବ 249 ଧାରା, ଦୁଇ ବା ଅଧିକ ରାଜ୍ୟଙ୍କର ଅନୁରୋଧ 252 ଧାରା, ଆନ୍ତର୍ଜାତିକ ଚୁକ୍ତିର କାର୍ଯ୍ୟକାରିତା 253 ଧାରା କ୍ଷେତ୍ରରେ ଏହି ତାଲିକାଭୁକ୍ତ ବିଷୟ ଉପରେ କେନ୍ଦ୍ରୀୟ ସଂସଦ ଆଇନ ପ୍ରଣୟନ କରିପାରେ। ତାପରେ ଅନ୍ତଃରାଜ୍ୟ ପରିଷଦ କ'ଣ? Very very important question. ସର୍ବସାଧାରଣ ସ୍ୱାର୍ଥ ସଂରକ୍ଷଣ ଉଦ୍ଦେଶ୍ୟରେ ରାଷ୍ଟ୍ରପତି ଅନ୍ତଃରାଜ୍ୟ ପରିଷଦ ଗଠନ କରିପାରିବେ ବୋଲି ସମ୍ବିଧାନର କେତେ ନା 263 ଧାରାରେ ବର୍ଣ୍ଣନା କରାଯାଇଛି। ଏହି ପରିଷଦ ନିମ୍ନଲିଖିତ କାର୍ଯ୍ୟଗୁଡ଼ିକ ସମ୍ପାଦନ କରିଥାଏ। କ'ଣ କ'ଣ ନା ରାଜ୍ୟ ରାଜ୍ୟ ମଧ୍ୟରେ ଉପୁଜିତ ସଂଘର୍ଷ ଯଦି ହେଲା, ସିଏ ତାକୁ ସମାଧାନ କରିବ। ରାଜ୍ୟ ରାଜ୍ୟ ମଧ୍ୟରେ ଓ କେନ୍ଦ୍ର ରାଜ୍ୟ ମଧ୍ୟରେ ଯଦି କୌଣସି ସ୍ୱାର୍ଥକୁ ନେଇକି ବିବାଦ ଉପୁଜିଲା, ତାହେଲେ ସିଏ ମଧ୍ୟ ତାକୁ ସମାଧାନ କରିବ। ଏହି ବିଷୟରେ ନୀତି ଆଉ କାର୍ଯ୍ୟ ମଧ୍ୟରେ ସମନ୍ୱୟ ସ୍ଥାପନ ପାଇଁ ସୁପାରିଶ ମଧ୍ୟ କରିବା ଏହାର କାମ ରହୁଛି। ଦଳବଦଳ ନିରୋଧ ଆଇନ କ'ଣ? ଦଳବଦଳ ନିରୋଧ ଆଇନ କ'ଣ? ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ନିକଟରେ ନିର୍ବାଚନ ଲଢ଼ି, ଦେଖ, ଏଇଟା ତ ଦେଖିବାକୁ ଗଲେ ୟୁନିଟ୍ 2ରୁ କ୍ୱେଶ୍ଚିନ୍ଟା ପାଖାପାଖି ମ୍ୟାଚ୍ କରୁଛି, ବଟ୍ ତଥାପି ଏଇଟା ୟୁନିଟ୍ 3, 4 ସହିତ ଟିକେ ମ୍ୟାଚ୍ କରୁଛି। ଆମେ ଆକୁ ପଢ଼ିପାରିବା, ସ୍କିପ୍ କଲେ କିଛି ଅସୁବିଧା ନାହିଁ। ହେଲା, ତ ଯିବା ନେକ୍ସଟ କ୍ୱେଶ୍ଚିନ୍ ଯିବା। ନାରୀ ଆନ୍ଦୋଳନ ଦୁଇଟି ଲକ୍ଷ୍ୟ ଲେଖ ପଚାରିଛି। ନାରୀ ଆନ୍ଦୋଳନ ଦୁଇଟା ଲକ୍ଷ୍ୟ କ'ଣ? ଗୋଟେ ହେଲା ପୁରୁଷମାନଙ୍କ ପରି ମହିଳାମାନଙ୍କୁ ସମାନ ଅଧିକାର ଓ ମର୍ଯ୍ୟାଦା ପ୍ରଦାନ, ସମାଜରୁ ନାରୀ ନିର୍ଯାତନା ବିଲୋପ ସାଧନ। ପରିବେଶ ସୁରକ୍ଷା ଆନ୍ଦୋଳନ ଲକ୍ଷ୍ୟ କ'ଣ? ମାନବ ଜାତିର ସ୍ଥିତି ଆଉ ପରିବେଶ ସଂରକ୍ଷଣ ପରସ୍ପର ସହ ଜଡ଼ିତ ଅଟନ୍ତି। ପ୍ରାକୃତିକ ସମ୍ବଳର ମାନବୋଚିତ ଯୁକ୍ତିଯୁକ୍ତ ଉପଯୋଗ ଜୀବନଶୈଳୀ ପରିବର୍ତ୍ତନ ଆଣିବା ସହ ପରିବେଶ ସୁରକ୍ଷା ପାଇଁ ଅନେକ ଆନ୍ଦୋଳନ ହୋଇଥାଏ। ଅର୍ଥାତ୍ ଧାରଣୀୟ ବିକାଶ ହେଉଛି ଏହି ଆନ୍ଦୋଳନର ଲକ୍ଷ୍ୟ। ହେଲା, ବିକାଶ, ବିସ୍ଥାପନ ଦୁଇଟା ଯାକ ଇମ୍ପୋର୍ଟାଣ୍ଟ। ତ ମୁଁ ଏଠି ବିସ୍ଥାପନ ନେଇକି ଆସିଛି, ବିକାଶ ମଧ୍ୟ ଆପଣମାନେ ଛାଡ଼ିବେନି। ବିକାଶ ବହୁତ ବହୁତ ଇମ୍ପୋର୍ଟାଣ୍ଟ, ବିସ୍ଥାପନ ବି ଇମ୍ପୋର୍ଟାଣ୍ଟ। ତ ବିସ୍ଥାପନ କ'ଣ? ଡିସପ୍ଲେସମେଣ୍ଟ କ'ଣ? ତ ଦେଶର ଅର୍ଥନୈତିକ ବିକାଶ ପାଇଁ ବିଭିନ୍ନ ନଦୀବନ୍ଧ ଯୋଜନା, ତାପରେ ଶିଳ୍ପ କାରଖାନା ପ୍ରତିଷ୍ଠା କରାଯାଇଥାଏ। ଏହି ନଦୀବନ୍ଧ ଯୋଜନା ଓ ଶିଳ୍ପ କାରଖାନାର କାର୍ଯ୍ୟକାରିତା ପାଇଁ ଗୋଟିଏ ସ୍ଥାନରେ ସ୍ଥାୟୀ ଭାବରେ ବସବାସ କରୁଥିବା ଅଧିବାସୀଙ୍କୁ ବାସଚ୍ୟୁତ କରାଯାଇ ଅନ୍ୟ ଏକ ସ୍ଥାନରେ ଥଇଥାନ କରିବା ପ୍ରକ୍ରିୟାକୁ ଆମେ କହିଥାଉ କ'ଣ? ବିସ୍ଥାପନ। ଯଦି କୌଣସି ପ୍ରକାର ବିକାଶ କାର୍ଯ୍ୟ ଚାଲୁଛି, ତ ସେଇଠି କ'ଣ କରାଯାଉଛି? ଯେଉଁମାନେ ସବୁ ଅଛନ୍ତି ଆଗରୁ, ଯେଉଁ ମାନେ ଯେଉଁ ଲୋକମାନେ ସେଠି ରହିଛନ୍ତି, ତ ସେମାନଙ୍କୁ ବିସ୍ଥାପିତ କରାଯାଉଛି। ଓକେ, ତ ବିକାଶ ପାଇଁ ବିସ୍ଥାପନ ଅବଶ୍ୟମ୍ଭାବୀ ହୋଇଥିଲେ ମଧ୍ୟ ଯଥାର୍ଥ ପୁନଃବସତି କାର୍ଯ୍ୟକ୍ରମ ବିନା ଏହା ଜନ ଅସନ୍ତୋଷ ବୃଦ୍ଧି କରିଥାଏ। ଠିକ୍ ଅଛି। ପଞ୍ଚଶୀଳ ନୀତି କ'ଣ? Very very important. Panchsheel ନୀତି 1954 ମସିହା ଏପ୍ରିଲ 29 ତାରିଖରେ ଭାରତ ଆଉ ଚୀନ ମଧ୍ୟରେ ଅନ୍ତଃରାଷ୍ଟ୍ରୀୟ ବାଣିଜ୍ୟ ଆଉ ଅନ୍ୟାନ୍ୟ ସମ୍ପର୍କ ପାଇଁ ପାଞ୍ଚଟି ମୌଳିକ ନୀତିକୁ ଆଧାର କରି ତତ୍କାଳୀନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଘୋଷଣା କରିଥିବା କାର୍ଯ୍ୟକ୍ରମକୁ ପଞ୍ଚଶୀଳ ନୀତି ବୋଲି କୁହାଯାଏ। ପ୍ରତ୍ୟେକ ରାଷ୍ଟ୍ରର ସାର୍ବଭୌମତ୍ୱ ପ୍ରତି ସମ୍ମାନ ପ୍ରଦର୍ଶନ, ପାରସ୍ପରିକ ଅନାକ୍ରମଣ, ପରସ୍ପରର ଆଭ୍ୟନ୍ତରୀଣ ବ୍ୟାପାରରେ ହସ୍ତକ୍ଷେପ ନ କରିବା, ସମାନତା ଆଉ ଶାନ୍ତିପୂର୍ଣ୍ଣ ସହାବସ୍ଥାନ ଆଦି ଏହାର ନୀତି ଅଟେ। ଠିକ୍ ଅଛି। ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଲା, ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନ ବା ନାମ କ'ଣ? ହେଲା, ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ପୃଥିବୀର ଦୁଇ ମହାନ ଶକ୍ତି ଯୁକ୍ତରାଷ୍ଟ୍ର ଆମେରିକା ଆଉ ସୋଭିଏତ ସଂଘ ନେତୃତ୍ୱରେ ଗଠିତ ସାମରିକ ମେଣ୍ଟ ମଧ୍ୟରେ ଶୀତଳ ଯୁଦ୍ଧ ଆରମ୍ଭ ହୋଇଥିଲା। ଏହି ଶୀତଳ ଯୁଦ୍ଧରୁ ଦୂରେଇ ରହିବା ପାଇଁ ଭାରତ ନେତୃତ୍ୱରେ ଏସିଆ ଓ ଆଫ୍ରିକାରେ ନୂତନ ଭାବରେ ସ୍ୱାଧୀନତା ଲାଭ କରିଥିବା ରାଷ୍ଟ୍ରମାନେ ବିଶ୍ୱଶାନ୍ତି ସହଯୋଗ ଲକ୍ଷ୍ୟରେ ପ୍ରତିଷ୍ଠା କରିଥିବା ମେଣ୍ଟ ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନର ଯେଉଁଟାକି ଆନ୍ଦୋଳନ ଆରମ୍ଭ କରିଥିଲେ। ହେଲା, ତ ଏଇଟା ପଡ଼ିବନି, ନିରାପତ୍ତା ପରିଷଦର ଗଠନ ସମ୍ପର୍କରେ କିଛି ପଡ଼ିବନି। ମାନବିକ ନିରାପତ୍ତାର ଗୁରୁତ୍ୱ ଇମ୍ପୋର୍ଟାଣ୍ଟ ଅଛି। ଲୋକମାନଙ୍କୁ ଭୋକ, ରୋଗବ୍ୟାଧି, ଦମନରୁ ରକ୍ଷା କରିବାକୁ ମାନବିକ ନିରାପତ୍ତା କୁହାଯାଏ। ପ୍ରତ୍ୟେକ ବ୍ୟକ୍ତିର ଦୈନନ୍ଦିନ ଜୀବନଯାତ୍ରାକୁ ସାବଲୀଳ ଓ ନିରନ୍ତର କରିବା ଏହାର ଉଦ୍ଦେଶ୍ୟ। ଅଯଥା ସାମରିକ ନିରାପତ୍ତା ଉପରେ ଗୁରୁତ୍ୱ ନ ଦେଇ ସାମାଜିକ ଆର୍ଥିକ କ୍ଷେତ୍ରରେ ଉନ୍ନତି ଆଣି ଲୋକମାନଙ୍କୁ ହିଂସା ଆଉ ଅତ୍ୟାଚାରରୁ ମୁକ୍ତ କରିବା ଏହାର ଅନ୍ୟତମ ଲକ୍ଷ୍ୟ। ବର୍ତ୍ତମାନ ସମୟରେ ମହିଳା ଓ ସଂଖ୍ୟାଲଘୁଙ୍କ ସୁରକ୍ଷା ସହ ସ୍ୱାସ୍ଥ୍ୟ ସୁରକ୍ଷା, ଗୋଷ୍ଠୀ ସୁରକ୍ଷା ଆଦି ନାନା ବିଷୟକୁ ଏହାର ପରିସରଭୁକ୍ତ କରାଯାଇଛି। ନବୀକରଣ ଯୋଗ୍ୟ ପ୍ରାକୃତିକ ସମ୍ପଦ କ'ଣ? ଯାହା ଯାହା ପିଲାମାନେ ଡିସ୍କସନ୍ କରାଉଛି, ଗ୍ୟାରେଣ୍ଟେଡ଼ କ୍ୱେଶ୍ଚିନ୍ ସବୁ ହେଲା, ହାଇଲି ପ୍ରୋବାବଲ୍ କ୍ୱେଶ୍ଚିନ୍ ଗୁଡ଼ାକ। ଯେଉଁ ପ୍ରାକୃତିକ ସମ୍ପଦକୁ ବାରମ୍ବାର ବ୍ୟବହାର କଲେ ମଧ୍ୟ ତାହାର ସମ୍ପୂର୍ଣ୍ଣ ବିଲୟ ହୋଇନଥାଏ, ତାହାକୁ ନବୀକରଣ ଯୋଗ୍ୟ ପ୍ରାକୃତିକ ସମ୍ପଦ କୁହାଯାଏ। ଜଳ, ବାୟୁ, ମୃତ୍ତିକା ଆଦି ବିଭିନ୍ନ ଉପାୟରେ କ୍ଷୟ ହେଉଥିଲେ ମଧ୍ୟ ଏହା ପ୍ରାକୃତିକ ଉପାୟରେ ଏହାର ପୂର୍ବ ସ୍ଥିତିକୁ ଫେରିଆସିଥାଏ। ସେହିପରି ସୌରଶକ୍ତି, ତାପ ଶକ୍ତି, ବିଦ୍ୟୁତ ଶକ୍ତି ଆଦି କ'ଣ ହେଇଥାଏ ନା ନବୀକରଣ ଯୋଗ୍ୟ ପ୍ରାକୃତିକ ସମ୍ପଦ ଅଟେ। ତାପରେ ୱାରସ୍ ଚୁକ୍ତି କେବେ କେଉଁଟା ସ୍ୱାକ୍ଷରିତ, ପଡ଼ିବନି। ଯିବା ତାପରେ 3 ମାର୍କ କ୍ୱେଶ୍ଚିନ୍ ଉପରେ ଯିବା। ଇଏ ତ ଗଲା ଆପଣଙ୍କ 2 ମାର୍କ କ୍ୱେଶ୍ଚିନ୍। 3 ମାର୍କ କ୍ୱେଶ୍ଚିନ୍ ଆପଣଙ୍କର କନସେପ୍ଟ ବେସ୍ଡ ପକାଇବ। କେମିତି ପକାଇବ ନା ଆପଣଙ୍କୁ ଜଷ୍ଟ ସର୍ଟ ନୋଟ୍ ପକାଇବ, ହେଲା, ସର୍ଟ ନୋଟ୍ ପକାଇବ। ତେଣୁ ସର୍ଟ ନୋଟ୍ ବାଲା କ୍ୱେଶ୍ଚିନ୍ ଯେତିକି ଆପଣ ସେଗୁଡ଼ା ହିଁ ପ୍ରାକ୍ଟିସ୍ କରିବେ। ମାନେ ଯେଉଁ ଦେଇଦେଉଛି ଗଦା ଗଦା ଇଆଡ଼ୁ ସିଆଡ଼ୁ କ୍ୱେଶ୍ଚିନ୍, ସେଇଟା ପ୍ରାକ୍ଟିସ୍ କରିବେନି, ହେଲା। ଗ୍ରାମ ପଞ୍ଚାୟତ କିପରି ଗଠିତ ହୁଏ କିଛି ଦରକାର ନାହିଁ। ଯଦି ଆପଣଙ୍କୁ ପଚାରିଲା ଗ୍ରାମ ପଞ୍ଚାୟତ ନେଇକି କ୍ୱେଶ୍ଚିନ୍ ପଚାରିଲା, ଗ୍ରାମ ପଞ୍ଚାୟତ, ତାହେଲେ ଆପଣମାନେ ପ୍ରାକ୍ଟିସ୍ କରିବେ, କାହିଁକିନା ଆପଣଙ୍କର ସେମିତି ହିଁ କ୍ୱେଶ୍ଚିନ୍ ଆସିବ ସର୍ଟ ନୋଟ୍ ବାଲା। ତ ଖାଲି ଟିକେ ଦେଖିଦେବା ଗ୍ରାମ ପଞ୍ଚାୟତ ବିଷୟରେ। ଗ୍ରାମ ପଞ୍ଚାୟତ ହେଉଛି ପଞ୍ଚାୟତ ରାଜ ବ୍ୟବସ୍ଥାର ସର୍ବନିମ୍ନ ସୋପାନ। ସାଧାରଣତଃ 2000ରୁ 6000 ଜନସଂଖ୍ୟା ବିଶିଷ୍ଟ ଏକ ବା ଏକାଧିକ ଗ୍ରାମକୁ ନେଇ ଗୋଟେ ଗ୍ରାମ ପଞ୍ଚାୟତ ଗଠିତ ହୋଇଥାଏ। ଗୋଟେ ଗ୍ରାମ ପଞ୍ଚାୟତକୁ କେତେ ଗୁଡ଼ିଏ ୱାର୍ଡ଼ରେ ବିଭକ୍ତ କରାଯାଇଥାଏ। ସାଧାରଣତଃ ଏହି ୱାର୍ଡ଼ ସଂଖ୍ୟା 11ରୁ କମ୍, 25ରୁ ଅଧିକ ହୁଏ ନାହିଁ। ପ୍ରତ୍ୟେକ ୱାର୍ଡ଼ରୁ ଜଣେ ଲେଖାଏଁ ସଭ୍ୟ ୱାର୍ଡ଼ ମେମ୍ବର ଭାବରେ ପ୍ରତ୍ୟକ୍ଷ ଭାବରେ ନିର୍ବାଚିତ ହୁଅନ୍ତି। ଏତଦ୍ ବ୍ୟତୀତ ଗ୍ରାମ ପଞ୍ଚାୟତର ମୁଖ୍ୟ ଭାବରେ ଜଣେ ସରପଞ୍ଚ ମଧ୍ୟ ପ୍ରତ୍ୟକ୍ଷ ଭାବେ ନିର୍ବାଚିତ ହୁଅନ୍ତି। ସରପଞ୍ଚ ଏବଂ ୱାର୍ଡ଼ ମେମ୍ବରମାନେ ମିଳିତ ଭାବରେ ଗ୍ରାମ ପଞ୍ଚାୟତ ଗଠନ କରନ୍ତି। ଠିକ୍ ଅଛି। ତାପରେ କେଉଁ କେଉଁ ପରିସ୍ଥିତି ଦରକାର ନାହିଁ, ଇଏ ପଡ଼ିବନି ଆପଣଙ୍କର। ଭାରତକୁ ଅର୍ଦ୍ଧସଂଘୀୟ ରାଷ୍ଟ୍ର କୁହାଯାଏ କାହିଁକି? ଏଇଟା ଇମ୍ପୋର୍ଟାଣ୍ଟ ଅଛି। ଦେଖନ୍ତୁ, କାହିଁକି ଭାରତକୁ ଅର୍ଦ୍ଧସଂଘୀୟ ରାଷ୍ଟ୍ର କୁହାଯାଏ ଯେ ଭାରତର ରାଜନୈତିକ ବ୍ୟବସ୍ଥାରେ ସଂଘୀୟ ରାଷ୍ଟ୍ରର ସମସ୍ତ ଉପାଦାନ ଯଥା ଏକ ଲିଖିତ ଅନମନୀୟ ସମ୍ବିଧାନ, କେନ୍ଦ୍ର ରାଜ୍ୟ ମଧ୍ୟରେ ସାମ୍ବିଧାନିକ କ୍ଷମତା ବଣ୍ଟନ, ନିରପେକ୍ଷ ନ୍ୟାୟାଳୟ ଆଉ ଦୁଇ ସଦନୀୟ ବ୍ୟବସ୍ଥା ଆଦି ପରିଦୃଷ୍ଟ ହେଉଥିବାରୁ ଏହା ଆକାରରେ ଏକ ସଂଘୀୟ ରାଷ୍ଟ୍ର। କିନ୍ତୁ ଜାତୀୟ ଏକତା ଅଖଣ୍ଡତା ରକ୍ଷା ଦୃଷ୍ଟିରୁ କେନ୍ଦ୍ରକୁ ଅଧିକ କ୍ଷମତାଶାଳୀ ଆମର କରାହେଇଛି ନା, ରାଜ୍ୟ ଅପେକ୍ଷା କେନ୍ଦ୍ରକୁ ଅଧିକ କ୍ଷମତା ଦିଆଯାଇଛି। ତେଣୁକରି କ୍ଷମତାର ବିଭାଜନ, ପ୍ରଶାସନିକ ନିୟନ୍ତ୍ରଣ, ଆର୍ଥିକ ନିୟନ୍ତ୍ରଣ, କେନ୍ଦ୍ରୀୟ ସାଧାରଣ ସେବା, ରାଜ୍ୟପାଳ, ଯୋଜନା ଆୟୋଗ, ମହା ହିସାବ ରକ୍ଷକ ଓ ମହାସମୀକ୍ଷକ ଇତ୍ୟାଦି ମଧ୍ୟରେ କେନ୍ଦ୍ର ସରକାର ନିଜର ପ୍ରାଧାନ୍ୟ ବିସ୍ତାର କରନ୍ତି ଏବଂ ରାଜ୍ୟମାନେ କେନ୍ଦ୍ରୀୟ ନିର୍ଦ୍ଦେଶ ମାନି ଚଳିଥାନ୍ତି। ହେଲା କି? ତ ଜାତୀୟ ଜରୁରୀ ପରିସ୍ଥିତି ଆଉ ରାଷ୍ଟ୍ରପତି ଶାସନ ମଧ୍ୟରେ କେନ୍ଦ୍ରୀୟ ପ୍ରଭାବ ଅଧିକ ଅନୁଭୂତ ହୁଏ। ଏଣୁ ସମାଲୋଚକମାନେ ଭାରତକୁ ଅର୍ଦ୍ଧ ରାଷ୍ଟ୍ରସଂଘ ବା ପ୍ରାୟକଳ୍ପ ରାଷ୍ଟ୍ରସଂଘ ରୂପେ ଅଭିହିତ କରିଛନ୍ତି। ହେଲା। ପୋସ୍କୋ ବିରୋଧୀ ଆନ୍ଦୋଳନ ଭେରି ଭେରି ଇମ୍ପୋର୍ଟାଣ୍ଟ। ପୋସ୍କୋ ବିରୋଧୀ ଆନ୍ଦୋଳନ ଦେଖନ୍ତୁ, ପୋସ୍କୋ ବିରୋଧୀ ସଂଗ୍ରାମ ସମିତି PPSS Jagatsinghpur ଜିଲ୍ଲାର କୁଜଙ୍ଗ ନିକଟରେ ପ୍ରସ୍ତାବିତ ପୋସ୍କୋ ଇସ୍ପାତ କାରଖାନାର ଜମି ଅଧିଗ୍ରହଣକୁ ବିରୋଧ କରି 2005 ମସିହାରେ ଆନ୍ଦୋଳନ କରିଆସୁଛି। ଦକ୍ଷିଣ କୋରିଆର ପୋସ୍କୋ କମ୍ପାନୀ ଇସ୍ପାତ କ୍ଷେତ୍ରରେ ସବୁଠାରୁ ବୃହତ୍ 52,000 କୋଟି ଟଙ୍କା ପୁଞ୍ଜିନିବେଶ କରିବାକୁ ଇଚ୍ଛା ପ୍ରକାଶ କରି ପାରାଦୀପ ନିକଟରେ ପ୍ରସ୍ତାବିତ କାରଖାନା ପାଇଁ ଜମି ଅଧିଗ୍ରହଣ କରିବାକୁ ସରକାରଙ୍କ ସାହାଯ୍ୟ ଭିକ୍ଷା କରିଥିଲା। ମାତ୍ର ପ୍ରସ୍ତାବିତ ଅଞ୍ଚଳ ଧାନ, ପାନ ଓ ମୀନ ଉତ୍ପାଦନ ପାଇଁ ପ୍ରସିଦ୍ଧି ଲାଭ କରିଥିବାରୁ ସ୍ଥାନୀୟ ଅଧିବାସୀମାନେ ନିଜ ଘରଦ୍ୱାରା ଓ ଜମିବାଡ଼ି ଛାଡ଼ିବାକୁ ରାଜି ନୁହନ୍ତି। ସରକାର ସ୍ଥାନୀୟ ପୋଲିସ ଆଉ ସୁରକ୍ଷାକର୍ମୀଙ୍କ ସାହାଯ୍ୟରେ ଜମି ଅଧିଗ୍ରହଣକୁ ତ୍ୱରାନ୍ୱିତ କରିବାକୁ ଚେଷ୍ଟା କରି ବିଫଳ ହୋଇଛନ୍ତି। ଆଦିବାସୀ ସମ୍ପ୍ରଦାୟର ଲୋକଙ୍କ ଭିଟାମାଟି ଆଉ ଜଙ୍ଗଲ ଜମି ପୋସ୍କୋ ଅଞ୍ଚଳରେ ଥିବାରୁ ସରକାରଙ୍କ ପାଇଁ ଏହା ମୁଣ୍ଡବ୍ୟଥାର କାରଣ ହୋଇଛି। ତ PPSSର ସଭାପତି ଅଭୟ କୁମାର ସାହୁଙ୍କୁ ଗିରଫ କରାଯାଇ ଆନ୍ଦୋଳନକୁ ପ୍ରତିହତ କରିବା ପାଇଁ ସରକାରଙ୍କ ଚେଷ୍ଟା ବିଫଳ ହୋଇଛି। ସରକାରଙ୍କ ପ୍ରରୋଚନାରେ ପୋସ୍କୋ ସପକ୍ଷବାଦୀ ସଂଗଠନ ମଧ୍ୟ ଗଠିତ ହୋଇଛି। ପୋସ୍କୋର ପ୍ରସ୍ତାବିତ ଅଞ୍ଚଳ ଜନାକୀର୍ଣ୍ଣ ଆଉ ପରିବେଶ ଦୃଷ୍ଟିରୁ ସମୁଦ୍ର କୂଳବର୍ତ୍ତୀ ଏକ ସ୍ପର୍ଶକାତର ଅଞ୍ଚଳ। ବହୁ ଚେଷ୍ଟା ସତ୍ତ୍ୱେ ପ୍ରକଳ୍ପ କାର୍ଯ୍ୟରେ କୌଣସି ଅଗ୍ରଗତି ହୋଇପାରିଲା ନାହିଁ। 2017 ମସିହାରେ ପୋସ୍କୋ ଏହି ପ୍ରକଳ୍ପରୁ ଓହରିଗଲା। ତାପରେ ବିସ୍ଥାପନ ବିରୋଧୀ ଆନ୍ଦୋଳନ କ'ଣ? ବିସ୍ଥାପନ ବିରୋଧୀ ଆନ୍ଦୋଳନ କ'ଣ, ମୁଁ ଆପଣଙ୍କୁ ଖାଲି ଟିକେ ଟିକେ କହିଦେଉଛି। ଆରେ ସବୁ ତ ପଢ଼ିଲେ ଆପଣଙ୍କର ମାନେ କ'ଣ ବହୁତ ଲେଟ୍ ହେବ, କ୍ଲାସ୍ଟା ବେଶୀ ଲେନ୍ଦି ହେଉଛି। ଆପଣ ନିଜେ ପଢ଼ିଦେବେ, ଦେଖିଦିଅନ୍ତୁ, ସ୍କ୍ରିନସଟ୍ ନେଇଯାଆନ୍ତୁ, ଆନ୍ସର୍ ଆପଣ ନିଜେ ଏଇଟା ପଢ଼ିଦେବେ। ଲଙ୍ଗ ଲଙ୍ଗ କ୍ୱେଶ୍ଚିନ୍ ଗୁଡ଼ା ବେଶୀ ପଢ଼ିକି ଡିସ୍କସନ୍ କଲେ ହେବନି। ତାପରେ କାଶ୍ମୀର ବିବାଦର ରୂପରେଖଟା ପଡ଼ିବନି ଆପଣଙ୍କର, ହେଲା। ଯେତିକି ଆପଣଙ୍କର ପଡ଼ିବ ମୁଁ ସେତିକି ଖାଲି କହିବି। ତାପରେ ସଂଯୁକ୍ତ ରାଷ୍ଟ୍ରସଂଘ ସନନ୍ଦ କିଛି ଜାଣିବା ଦରକାର ନାହିଁ। ଆନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ଭେରି ଭେରି ଇମ୍ପୋର୍ଟାଣ୍ଟ। ଆନ୍ତର୍ଜାତୀୟ ମୁଦ୍ରା ପାଣ୍ଠିର ଯେଉଁ ପଚାରିଲା ଯଦି ଆପଣଙ୍କୁ କାର୍ଯ୍ୟ ଗୁଡ଼ିକ ଲେଖ, ତାହେଲେ ଆପଣ ଦୁଇ ତିନିଟା କାର୍ଯ୍ୟ ନିହାତି ମନେ ରଖିକି ଯିବେ ଯେ ବିଶ୍ୱସ୍ତରରେ ଅଭିବୃଦ୍ଧିକୁ ତ୍ୱରାନ୍ୱିତ କରିବା, ସଦସ୍ୟ ରାଷ୍ଟ୍ରମାନଙ୍କୁ ଆବଶ୍ୟକ ନୀତିଗତ ପରାମର୍ଶ ପ୍ରଦାନ କରି ଆର୍ଥିକ ସ୍ଥିରତା ରକ୍ଷା କରିବା, ତାପରେ ଆର୍ଥିକ ସଙ୍କଟର ସମ୍ମୁଖୀନ ହେଉଥିବା ସଦସ୍ୟ ରାଷ୍ଟ୍ରମାନଙ୍କୁ ଆବଶ୍ୟକ ସ୍ଥଳେ ଆର୍ଥିକ ସହାୟତା, ଋଣ ପ୍ରଦାନ କରିବା, ଆନ୍ତର୍ଜାତୀୟ ସ୍ତରରେ ବିତ୍ତୀୟ ସହଯୋଗ ରକ୍ଷା କରିବା, ଏଇସବୁ ଜିନିଷ ରହୁଛି, ହେଲା। ତାପରେ ତାସ୍କେଣ୍ଟ ରାଜିନାମା ଭେରି ଭେରି ଇମ୍ପୋର୍ଟାଣ୍ଟ, ହେଲା।
ସ୍କ୍ରିନସଟ୍ କରନ୍ତୁ। ତାସ୍କେଣ୍ଟ ରାଜିନାମା, ତାସ୍କେଣ୍ଟ ରାଜିନାମା ଭେରି ଭେରି ଇମ୍ପୋର୍ଟାଣ୍ଟ। ତାପରେ ଆପଣଙ୍କର ମାନବିକ ସୁରକ୍ଷାର ଗୁରୁତ୍ୱପୂର୍ଣ୍ଣ କିଛି ଦରକାର ନାହିଁ, ବାସ୍ ଏତିକି ପଢ଼ନ୍ତୁ। ଇଏ ସରିଲା ଆପଣଙ୍କର ଗ୍ରୁପ୍ ସି। ଏବେ ଯିବା ଆମେ ଗ୍ରୁପ୍ ଡିକୁ। ଗ୍ରୁପ୍ ଡିରେ ଆପଣଙ୍କର 8 ମାର୍କିଆ କ୍ୱେଶ୍ଚନ୍ ଦେଖନ୍ତୁ। 8 ମାର୍କିଆ କ୍ୱେଶ୍ଚନ୍ ଆମର ତ ସିଲେକ୍ସନ୍ ଦିଆହେଇଛି, ତଥାପି ଦେଖିଦେବା ଏଥିରେ କ'ଣ କ'ଣ ଇମ୍ପୋର୍ଟାଣ୍ଟ ଅଛି। କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଆର୍ଥିକ ସମ୍ପର୍କ ଇମ୍ପୋର୍ଟାଣ୍ଟ ଅଛି। ଓଡ଼ିଶାରେ କାର୍ଯ୍ୟ କରୁଥିବା ପଞ୍ଚାୟତ ରାଜ ବ୍ୟବସ୍ଥାର ସ୍ୱରୂପ, ସମସ୍ୟା, ସମସ୍ୟା ନିରାକରଣ ପଦ୍ଧତି ସମ୍ବନ୍ଧରେ ଆଲୋଚନା କର। ଏମିତି କିଛି ପଡ଼ିବନି। ତାପରେ ନେକ୍ସଟ କ୍ୱେଶ୍ଚନ୍, ଭାରତୀୟ ରାଜନୀତିରେ ଜାତିବାଦର ପ୍ରଭାବ ଏକ ତାତ୍ତ୍ୱିକ ଅଧ୍ୟୟନ ପଡ଼ିବନି। ଭାରତରେ ସ୍ତ୍ରୀ ଜାତିବାଦ ବିକାଶ ସମ୍ପର୍କ ଲେଖ, ଯେଉଁଟାକି ନାରୀ ଆନ୍ଦୋଳନ ଆପଣଙ୍କୁ ପଡ଼ିପାରେ, ହେଲା, ନାରୀ ଆନ୍ଦୋଳନ ଆସିପାରେ। ମିଳିତ ଜାତିସଂଘର ନାରୀ, ସରି, ପୁଣି ନାରୀ କହିଲି, ମିଳିତ ଜାତିସଂଘର କାର୍ଯ୍ୟ ସମ୍ପାଦନ ଏକ ବିବରଣୀ ପ୍ରଦାନ କର। ଏଇଟା କିଛି ଇମ୍ପୋର୍ଟାଣ୍ଟ ନାହିଁ। ନିରସ୍ତ୍ରୀକରଣ ଦ୍ୱାରା ଆନ୍ତର୍ଜାତିକ ଶାନ୍ତି ପ୍ରତିଷ୍ଠା ସମ୍ଭବ କି? କାରଣ ଦର୍ଶାଅ। କିଛି ଇମ୍ପୋର୍ଟାଣ୍ଟ ନାହିଁ। ଠିକ୍ ଅଛି। ଯେଉଁ ଯେଉଁ କ୍ୱେଶ୍ଚିନ୍ ଗୁଡ଼ା ଇମ୍ପୋର୍ଟାଣ୍ଟ ଥିଲା ଆମେ ଡିସ୍କସନ୍ କଲେ। 8 ମାର୍କର କ୍ୱେଶ୍ଚିନ୍ ପେପର ଆପଣମାନଙ୍କ ପାଇଁ ନେଇକି ଆସିଥିଲି। ଆଶା କରୁଛି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ତ ଯେଉଁମାନେ ୟାର PDF ପାଇବା ପାଇଁ ଚାହିଁବେ, ତ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି, ଲିଙ୍କକୁ କ୍ଲିକ୍ କରିକି PDF ପାଇଯିବେ। ହେଲା, ଲିଙ୍କକୁ କ୍ଲିକ୍ କଲେ ଆପଣ ଟେଲିଗ୍ରାମରେ ଜଏନ୍ କରିବେ। ଟେଲିଗ୍ରାମରେ ୟାର PDF share କରାଯିବ, ଆପଣମାନେ ପାଇଯିବେ। ଇଏ ପାଖାପାଖି ଆମର VST 3 ପିଲାମାନେ ସରିଗଲା। ୟା ପରେ VST 4 ଆଉ VST 5, minimum ମୁଁ 5ଟା VST ୟାର କରିବି ଟାର୍ଗେଟ୍ ରଖିଛି। ହେଲା, ପଲିଟିକାଲ୍ ସାଇନ୍ସର 5ଟା VST minimum ଆମେ କରିବା। ବାସ୍, ତା ଭିତରେ ହିଁ ଆପଣଙ୍କର ସବୁ କିଛି କଭର୍ ହେଇଯାଉଛି। ସିଲେକ୍ସନ୍ କ୍ୱେଶ୍ଚିନ୍ ଦିଆହେଇଯାଇଛି, ପ୍ଲସ୍ ଆପଣଙ୍କର ସିଲେକ୍ଟେଡ଼ VST ମଧ୍ୟ କରାହେଉଛି। ଓକେ, ବାସ୍ ଏତିକି ପଢ଼ନ୍ତୁ। ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ପଲିଟିକାଲ୍ ସାଇନ୍ସରେ ଆପଣ ହିଁ 95 ରଖିବେ। ହେଲା, ଯଦି କିଛି ବି ପଢ଼ିନାହାନ୍ତି, ବାସ୍ ଏତିକି ପଢ଼ି ଦେଉଛନ୍ତି, ଆପଣ ହିଁ 95 ରଖିବେ। ଓକେ, ତ ଆଉ କିଛି ବେଶୀ ଲେଟ୍ କରିବେନି, ଚାଲନ୍ତୁ ଏଇ କ୍ଲାସ୍କୁ ଆମେ ଏଇଠି ଏଣ୍ଡ କରିବା। ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନେକ୍ସଟ ଫ୍ରେଶ୍ କ୍ଲାସ୍ରେ। Till then, tata, love you all.